ସବୁଜ ବନାନୀ ଆଉ ତାରି ଭିତରେ ଝରଣାର କୁଳୁକୁଳୁ ନାଦ ଆକର୍ଷିତ କରେ ଦର୍ଶକ ଓ ପର୍ଯ୍ୟଟକଙ୍କୁ। ଶାନ୍ତ ସ୍ନିଗ୍ଧ ପରିବେଶ ମନକୁ ଦିଏ ଅସରନ୍ତି ଶାନ୍ତି ଓ ସନ୍ତୋଷ। ତେବେ କ'ଣ ଆପଣ କେବେ ବୁଲି ଯାଇଛନ୍ତି କି ବରକନ୍ୟା ଝରଣା, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ଆପଣଙ୍କ ଆଖି ଲାଖିଯିବ? ତେବେ ପ୍ରଚାର ପ୍ରସାରର ଅଭାବରୁ ଏତେ ସୁନ୍ଦର ଜଳପ୍ରପାତ ଅବହେଳିତ ଅବସ୍ଥାରେ ଓ ଲୋକଲୋଚନରୁ ଦୂରରେ ରହିଯାଇଛି। ଆପଣ ବି ଦେଖନ୍ତୁ ବରକନ୍ୟା ଝରଣାର ସୁନ୍ଦରତା। ଦର୍ଶକ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଏଠି ଛୋଟ ବଡ଼ ଚାରୋଟି ଜଳପ୍ରପାତ ରହିଛି। ତେବେ ଏହି ଜଳପ୍ରପାତର ନାଁ କାହିଁକି ବରକନ୍ୟା ରହିଛି, ଏହା ପଛରେ ଅଛି ଏକ ରୋଚକ କିମ୍ବଦନ୍ତୀ। ଶୁଣିବାକୁ ମିଳେ କି ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଦୁଇ ଜଣ ଆଦିବାସୀ ଯୁବକ ଯୁବତୀ ବାହା ହୋଇ ଆସୁଥିଲେ। ତେବେ ପରମ୍ପରା ଅନୁଯାୟୀ ସ୍ଥାନୀୟ କାନଖାଇ ଠାକୁରାଣୀଠାରେ ପୂଜାର୍ଚ୍ଚନା କଲେ ନାହିଁ। ତେଣୁ ମାଙ୍କ କୋପରୁ ସେହି ସ୍ଥାନରେ ସମସ୍ତେ ପଥର ପାଲଟି ଯାଇ ଲୀନ ହୋଇଗଲେ। ସେଥିଲାଗି ଏହି ସ୍ଥାନର ନାଁ ହୋଇଛି ବରକନ୍ୟା। ପାହାଡ଼ ଜଙ୍ଗଲ ଘେରା ନୟାଗଡ଼ ଜିଲ୍ଲା ପ୍ରକୃତି ରାଣୀ ସତେ ଯେମିତି ଅପରୂପ ନୟନରେ ଅନାଇ ରହିଛି। ଝରଣା ପାଣିରେ ଗାଧୋଇବା ସହ ଜଳପ୍ରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଣପୁର ପଞ୍ଚାୟତରେ ରହିଛି ନିହଲ ପ୍ରସାଦ ଗାଁ। ଗାଁ ନିକଟରେ ରହିଛି ବରକନ୍ୟା ଝରଣା। ପାହାଡ଼ ଶିଖରରୁ ବାହାରିଥିବା ଜଳପ୍ରପାତ ଚାରୋଟି ସ୍ଥାନ ଦେଇ ଜଳ ପ୍ରବାହିତ ହେଉଛି। ଘଞ୍ଚ ଜଙ୍ଗଲ ଓ ସବୁଜ ବନାନୀ ମଧ୍ୟରେ ଝରଣାର କୁଳୁକୁଳୁ ନାଦ ବେଶ୍ ଆକର୍ଷିତ କରୁଛି ପର୍ଯ୍ୟଟକଙ୍କୁ। ନୟାଗଡ଼ ଜିଲ୍ଲାବାସୀ ଜଳପ୍ରପାତର ମଜା ନେବା ପାଇଁ ଅନ୍ୟ ଜିଲ୍ଲାକୁ ଯାଉଛନ୍ତି। ହେଲେ ଅବଗତ ନଥିବାରୁ ପର୍ଯ୍ୟଟକଙ୍କ ଦୃଷ୍ଟି ପଡ଼ୁନାହିଁ ବରକନ୍ୟା ଉପରେ। ତେବେ ଏହି ବରକନ୍ୟା ଝରଣାକୁ ଆସିବାକୁ ହେଲେ ନୟାଗଡ଼ ଓଡ଼ଗାଁ ରାସ୍ତାରେ ପଡ଼ିବ କେନାଲ ଛକ। ସେଠାରୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଦେଇ ଆସିଲେ ପଡ଼େ ନିହାଲ ପ୍ରସାଦ ଗାଁ। ନୟାଗଡ଼ ସହରରୁ ବରକନ୍ୟା ଝରଣାର ଦୂରତା ମାତ୍ର 33 କିଲୋମିଟର। ବରକନ୍ୟା ଝରଣାର ଉନ୍ନତି ପାଇଁ ବନ ବିଭାଗ ପକ୍ଷରୁ 4 କୋଟି 40 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି। ନିହାଲ ପ୍ରସାଦ ଗାଁ ମୁଣ୍ଡରୁ ଏକ ମାଟି ରାସ୍ତା ନିର୍ମାଣ ହୋଇଛି। ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି କଟେଜ। ପାହାଡ଼ର ମଧ୍ୟଭାଗ ପର୍ଯ୍ୟନ୍ତ ପାହାଚ ଅଛି। ପର୍ଯ୍ୟଟକମାନେ ମାଟି ରାସ୍ତାରେ ପାହାଡ଼ ଚଢ଼ନ୍ତି। ଏଠି କିନ୍ତୁ ଆଲୋକୀକରଣର ବ୍ୟବସ୍ଥା ହୋଇନାହିଁ। ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ନିକଟରୁ ରାସ୍ତା କାମ ଚାଲୁ ରହିଛି। ତେଣୁ ଯୋଗାଯୋଗର ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ସରକାର ଉଦ୍ୟମ କରିବା ଜରୁରୀ। ବରକନ୍ୟା ଝରଣା ଲୋକଲୋଚନକୁ ଆସିଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ତା ସହିତ ବଢ଼ିବ ସ୍ଥାନୀୟ ଅଞ୍ଚଳବାସୀଙ୍କ ରୋଜଗାରର ପନ୍ଥା, ଆଉ ସରକାର ମଧ୍ୟ ରାଜସ୍ୱ ଆୟ କରିପାରିବେ। ଆମ ରାଜ୍ୟରେ ବରକନ୍ୟା ଭଳି ଅନେକ ସୌନ୍ଦର୍ଯ୍ୟମୟ ସ୍ଥାନ ସବୁ ରହିଛି। ସେଗୁଡ଼ିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ସରକାର ବିକାଶ କରିବା ଦରକାର। Bureau report.